ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ାଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 8 chapter 6 activity 6.5, ଯେଉଁଠିକି ଷ୍ଟ୍ରକ୍ଚର ଅଫ୍ ଫ୍ଲେମ୍, ମାନେ ଫ୍ଲେମ୍ର ସବୁ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସକୁ କରିକି ବୁଝିବା। ଆସ ଦେଖିବା। ଯେମିତି ଆମେ କଥା ହେଲେ ଆକ୍ଟିଭିଟି 6.5, 6.5ରେ କହିଛି ଗୋଟେ ମହମବତୀକି ଜଳେଇବା। ଜଳେଇଲା ପରେ ମହମବତୀର ୱିଙ୍କ୍, ମାନେ ତାର ଯେଉଁ ସଳିତା ପାଖରେ ଏ ଛୋଟ ଟ୍ୟୁବଟିକୁ ଦେଖେଇବା। ଟ୍ୟୁବଟିକୁ ଏଇପରି ଭାବେ ୱିକ୍ ପାଖରେ ଦେଖାଇବା ପରେ ଏଠି ସମସ୍ତେ ଆମେ ଦେଖିପାରୁଥିବା କେମିତି ଲାଇଟର ଅନ୍ କରିବା ପରେ ଆଉ ଗୋଟେ ଉପରେ ଆଉ ଗୋଟେ ଫ୍ଲେମ୍ ଜେନେରେଟ୍ ହେଉଛି, ଯେଉଁଟାକି ଏ ଟ୍ୟୁବ୍ରୁ ଆସୁଥିବା ଭେପର୍ଡ ୱାକ୍ସ, ମାନେ ମହମବତୀର ବାଷ୍ପ ବା ମହମବତୀ କମ୍ପ୍ଲିଟଲି ବାଷ୍ପରେ ପରିଣତ ହେଉଛି। ତା ଭିତରେ ଜଳୀୟ ବାଷ୍ପ ଅଛି, ସେଥିପାଇଁ ସେ ଜଳି ଉଠୁଛି ଆଉ ସେଇ ଭେପର, ମହମବତୀର ବା ୱାକ୍ସର ଭେପର ବାହାରକୁ ଚାଲି ଆସୁଛି ଏଇ ପାଇପ୍ ବାଟରେ, ଯେଉଁଠିକି ସେ କମ୍ପ୍ଲିଟଲି କମ୍ବ୍ୟୁଷ୍ଟ ହେଉନି, କମ୍ପ୍ଲିଟଲି ଦହନଶୀଳ ହେଉନି। କମ୍ପ୍ଲିଟଲି ଦାହ୍ୟ ନ ହେବା ଫଳରେ ଇଏ ଧୂଆଁ ଆକାରରେ ବାହାରକୁ ଚାଲି ଆସୁଛି। ଲାଇଟ୍ ଅନ୍ କରି ତାର ଧୂଆଁକୁ ଆମେ ଦେଖିପାରିବା। ଲାଇଟ୍ ଅନ୍ କଲା ପରେ ଦେଖନ୍ତୁ, ଏତିକି ଭିତରେ କେମିତି ଭେପର, ମହମର ଭେପର ବାହାରି ଆସୁଛି। ଏଇଠି ଯେତେବେଳେ ମୁଁ ଲାଇଟେନ୍ କରୁଛି, ସେ ଭେପର କିଛି ମାତ୍ରାରେ ନିଆଁକୁ ଧରିପାରୁଛି। ଏବେ ଦେଖିଲେ କେମିତି ଏଇ ୱିଙ୍ଗ ପାଖରେ ବା ସଳିତା ପାଖରେ ଯେଉଁ ମହମବତୀ ଅଛି, ସେ ମହମବତୀ କିଛି ମାତ୍ରାରେ ଜଳିଛି ଆଉ ଅନ୍ୟ କିଛି ମହମବତୀ ବାଷ୍ପ ହୋଇଯାଉଛି। ତାକୁ ଏଇ ପାଇପ୍ ବାଟରେ ଆମେ ବାହାରି ଯିବାର ଦେଖିଲେ ଆଉ ଲାଇଟିଂ କରିବା ପାଇଁ ବି ଲାଇଟର ୟୁଜ୍ କଲେ। ଏବେ ନେକ୍ସଟ ଆକ୍ଟିଭିଟି ଗୋଟେ, ସେଇ ଆକ୍ଟିଭିଟିର ଆଉ ଗୋଟେ ପାର୍ଟ ଦେଖିବା। ଏବେ ଆମେ ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଜାଣିବା ଫ୍ଲେମ୍ର, ଯେ ଏ ଫ୍ଲେମ୍ର କମ୍ପ୍ଲିଟଲି ବର୍ନ ହେଉଛି, ମାନେ ଏଠି ୱାକ୍ସ କମ୍ପ୍ଲିଟଲି ବର୍ନ ହେଉଛି କି ବର୍ନ ହେଉନି, ତାକୁ ଟେଷ୍ଟ କରିବା। ଆଉ ଟେଷ୍ଟ କେମିତି କରିବା, ଗୋଟେ ଥିଓରି, ଛୋଟ ଥିଓରିଟେ କହିଦେଉଛି। ଥିଓରି ଏଇଆ ଯେ ଯଦି ୱାକ୍ସ କମ୍ପ୍ଲିଟଲି ବର୍ନ କରୁଛି ବା ଯେଉଁ ଜାଗାରେ ବର୍ନ କରୁଛି ସେଠି କଳା ଧୂଆଁ ଦେବ ନାହିଁ, ଯେଉଁ ଜାଗାରେ କଳା ଧୂଆଁ ହେବ ସେଇ ଜାଗାରେ କମ୍ପ୍ଲିଟଲି ବର୍ନ ହେଉନି। ଏବେ ଆଉଟର ମୋଷ୍ଟ ଲେୟାର କଳା ଧୂଆଁ ଦିଏନି ବୋଲି ଥିଓରି କହୁଛି, ଆଉ ଇନର ମତଲବ ମଝି ପାର୍ଟଟା ମଡରେଟ୍ ଭାବେ ବର୍ନ ହେଉଛି, ପାର୍ସିଆଲି ବର୍ନ କରୁଛି, ଆଉ ସେଠି ସେ ଗୋଟେ କାର୍ବନ ପାର୍ଟିକଲ୍ସକୁ ଛାଡ଼ୁଛି, ମାନେ କାର୍ବନ କମ୍ପ୍ଲିଟଲି ବର୍ନ ହେଉନାହିଁ। ଏଠି କରିକି ଦେଖିବା, ସଫା କାଗଜ ଅଛି ପୁରା। ମୁଁ ଯେତିକି ସମୟ କାଗଜ ଦେଖେଇଲିଣି, ତାପରେ କାଗଜକୁ ହିଁ ଦେଖିନେବା। କାଗଜକୁ ଦେଖିନେବା, କୌଣସି ପ୍ରକାର କାର୍ବନ ପାର୍ଟିକଲ୍ସ ନାହିଁ, କୌଣସି ପ୍ରକାର କାର୍ବନ ପାର୍ଟିକଲ୍ସ ନାହିଁ, କାହିଁକିନା ମୁଁ ଆଉଟର ମୋଷ୍ଟ ଲେୟାର ଯାଏଁ ପେପରକୁ ଦେଖାଉଥିଲି। ଏବେ କ'ଣ କରିବା? ତାର ମଡରେଟ୍ ପାର୍ଟକୁ, ମାନେ ମିଡିଲ୍ ପାର୍ଟକୁ ନେଇକି ଯିବା। ଦେଖିବା କେମିତି କାର୍ବନ କଣିକା ଗୁଡ଼ିକ ଛପି ଯାଇଛି, ମାନେ ତାର ମଝି ପାର୍ଟରେ, ଯେଉଁଠିକି ଏଇ ପାର୍ଟରେ କାର୍ବନ କଣିକା ଗୁଡ଼ିକ କମ୍ପ୍ଲିଟଲି ବର୍ନ ହୁଏ ନାହିଁ, ଆଉ ସେଇଟା କ'ଣ ହୁଏ ନା ଏଇଠି ଛପିଗଲା। ତ ଆଉଟର ମୋଷ୍ଟ ଲେୟାରକୁ ସବୁଠୁ ହଟେଷ୍ଟ ଜୋନ୍ ବୋଲି କୁହାଯାଏ, ଆଉ ତାର କଲର୍ ଥାଏ ବ୍ଲୁ କଲର୍ର। ଯଦି ଘରେ କରିକି ଦେଖିବେ ତାହେଲେ ସମସ୍ତେ ବୁଝିପାରିବେ, ଆଉଟର ମୋଷ୍ଟ ଲେୟାରରେ ଗୋଟେ ବ୍ଲୁ କଲର୍ର ଫ୍ଲେମ୍ ଥାଏ, ବ୍ଲୁ କଲର୍ ଥାଏ। ସେଟାକୁ ଧୀରେ ଧୀରେ ଆମେ ଆଇଡେଣ୍ଟିଫାଏ କରିବା ନେକ୍ସଟ ଆକ୍ଟିଭିଟିରେ। ଏବେ ଆର ନେକ୍ସଟ ଆକ୍ଟିଭିଟି ନେବା ପାଇଁ ଆମେ କ'ଣ କରିବା? ଗୋଟେ ଛୋଟ ତମ୍ବାର ତାରଟେ ନେବା ଆଉ ତାକୁ ବର୍ନ କରିକି ଦେଖିବାକୁ ଚେଷ୍ଟା କରିବା, ତତେଇକି ଦେଖିବାକୁ ଚେଷ୍ଟା କରିବା। ଆକ୍ଟିଭିଟିଜ୍ର ଏଇ ଏକ୍ଜାମ୍ପଲ୍ରୁ ଆମେ ଏଇଆ ବୁଝିବା ଯେ ତମ୍ବା ତାରଟି ଜଳି ତ ଯିବନି କିମ୍ବା ଫ୍ଲେମ୍ ତ ଦେବନି, ବଟ୍ ଏଇଠି ଦେଖିପାରିବା କେମିତି ଗୋଟେ ବ୍ଲାକ୍ କଲର୍ର ଅନକମ୍ବ୍ୟୁଷ୍ଟେବଲ୍ କାର୍ବନ ପାର୍ଟିକଲ୍ସ ଗୁଡ଼ାକ ସେଠି ଡିପୋଜିଟ୍ ହେଇଛନ୍ତି, ଆଉ ରେଡ୍ କଲର୍, ପୁରା ଗୋଟେ ରେଡ୍ କଲର୍ ହେଇଯାଇଛି ତମ୍ବା ତାରଟି। ଆମେ ଭଲରେ ବି ବୁଝିପାରିବା ତମ୍ବା ତାରଟି କେମିତି ରେଡ୍ କଲର୍ ପଡ଼ିସାରିଲାଣି। ୟା ପର ଆକ୍ଟିଭିଟି କ'ଣ କରିବା ନା ଯେଉଁଟା ଦେଇଛି ଯେ ୟାର ବ୍ଲୁ ଫ୍ଲେମ୍କୁ ଆମେ ଟାର୍ଗେଟେଡ୍ କରିବା। ୟାର ବ୍ଲୁ ଫ୍ଲେମ୍ ବଡ଼ ଇଣ୍ଟରେଷ୍ଟିଂ ଥାଏ, ବ୍ଲୁ ଫ୍ଲେମ୍ଟାକୁ ଆମେ ଟାର୍ଗେଟ୍ କରିବା। ଏବେ ଦେଖିବ ବ୍ଲୁ ଫ୍ଲେମ୍ କେମିତି ଆସୁଛି। ବ୍ଲୁ ଫ୍ଲେମ୍କୁ ୟୁଜ୍ କରିକି ଦେଖିବା, ଯେମିତି ଗୋଲ୍ଡ ସ୍ମିଥ୍ ବା ସୁନାରୀ ମାନେ, ବଣିଆ ମାନେ ବ୍ୟବହାର କରନ୍ତି।
ଏସବୁ ଆକ୍ଟିଭିଟିରୁ ଆମେ ଦେଖିଲେ ଗୋଟେ କ୍ୟାଣ୍ଡେଲ୍ ଜଳିଲା ପରେ ଯେଉଁ ଫ୍ଲେମ୍ ଦିଏ, ତାର ସବୁ ବିଭିନ୍ନ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିଲେ। ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ଧନ୍ୟବାଦ।